ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କୋକସରା ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, ଉଚ୍ଚ ପଦାଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ? କଳାହାଣ୍ଡି ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା କୋକସରା ବ୍ଲକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗରେ ଚାରିଜଣ ହାଜତ ଚାଲାଣ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଉଚ୍ଚ ପଦାଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଅଭାବ ସରକାରୀ ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋକସରା ବିଡିଓଙ୍କ ଅଭିଯୋଗ କ୍ରମେ ଆମପାଣି ପୋଲିସ ଜିଓ ଟେଗ୍ ଦାୟିତ୍ୱରେ ଥିବା ସଂଜୀବ ଦାସଙ୍କୁ ଗିରଫ କରିଥିଲା। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ପିଇଓ ରାଜମୋହନ ଶବର, କାର୍ଯ୍ୟକ୍ରମ ସଂଯୋଜକ ଚନ୍ଦନ ସାହୁ, ଜିଆର୍ଏସ୍ ହେମନ୍ତ ବାଛାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ଉପରେ କାଦୁଅ ଫିଙ୍ଗି ବ୍ଲକ ଅଧିକାରୀମାନେ ନିଜ ମୁଣ୍ଡରୁ ଦୋଷ ଖସାଇବା ଉଦ୍ୟମରୁ ଶୁଣିବାକୁ ମିଳୁଛି। ହିତାଧିକାରୀମାନଙ୍କୁ ଚାରି ଗୋଟି ପର୍ଯ୍ୟାୟରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅର୍ଥ ମଞ୍ଜୁର ପାଇଁ ସରକାରୀ ବ୍ୟବସ୍ଥା ରହିଛି। ବିଶେଷ କରି ସରକାରୀ ଯୋଜନା କାର୍ଯ୍ୟକାରିତା ତଦାରଖ ପାଇଁ ଚାରିଚକିଆ ଯାନ ବ୍ୟବସ୍ଥା ରହିଥିବା ବେଳେ ନୋଡାଲ ଅଫିସର ବିଡିଓଙ୍କ ଯୁଗ୍ମ ଡିଏସ୍ସି ଦରକାର ହୋଇଥାଏ। ନୋଡାଲ ଅଫିସରଙ୍କ ଡିଏସ୍ସି ପରେ ବିଡିଓ ଡିଏସ୍ସି ମାଧ୍ୟମରେ ତାକୁ ଅନୁମୋଦନ କଲା ପରେ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥାଏ। ଅର୍ଥ କାରବାର ସମ୍ପର୍କରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଏବଂ ପଞ୍ଚାୟତ ରାଜ ବିଭାଗର ପିଏଫ୍ଏମ୍ଏସ୍ ବ୍ୟବସ୍ଥା ଭଳି ସ୍ୱଚ୍ଛତାକୁ ମଧ୍ୟ ଉପେକ୍ଷା କରାଯାଇଥିବା ଅନୁମୋଦନ କରାଯାଇଛି। ସରକାରଙ୍କ ଏତେ ସୁରକ୍ଷିତ ସୁରକ୍ଷା ବ୍ୟବସ୍ଥାକୁ କିଛି ତଳିଆ କର୍ମଚାରୀ ଭେଦ କରିବା ଉଚ୍ଚ ପଦାଧିକାରୀଙ୍କ ପାରିବା ପଣିଆ ପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋଦ୍ ନୋଡାଲ ଅଫିସର ପୁରୁଷୋତ୍ତମ ଧାରୁଆ ଡିଏସ୍ସି ସମ୍ପୃକ୍ତ ସେଲ୍ ଦାୟିତ୍ୱରେ ଅଛି ବୋଲି କହିଥିଲେ। ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀଙ୍କ ଡିଏସ୍ସି କିପରି ଅସ୍ଥାୟୀ କର୍ମଚାରୀ ପରିଚାଳନା କରୁଥିଲେ, ତାହା ତଦନ୍ତ ସାପେକ୍ଷ। ବ୍ଲକ ଅଧ୍ୟକ୍ଷା ସବ୍ୟାରାଣୀ ବାଗ ଏହି ଦୁର୍ନୀତିରେ ଅନେକ ଅଧିକାରୀ କର୍ମଚାରୀଙ୍କ ସମ୍ପୃକ୍ତ ରହିଥାଇପାରେ। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ସହ ଗରିବମାନଙ୍କୁ ସେମାନଙ୍କ ଅଧିକାର ଦିଆଯାଉ ବୋଲି ଦାବି ରଖିଛନ୍ତି। ଦିଶା ବୈଠକରେ ମଧ୍ୟ ଶ୍ରୀମତୀ ବାଗ ଜିଲ୍ଲାପାଳଙ୍କୁ ଦାବି କରିଥିବା ଜଣାପଡ଼ିଛି। କଳାହାଣ୍ଡି ପିଡିଡି ଆରଡିଏ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ଏଥିରେ ସାମିଲ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା କରାଯାଇଥିଲା। ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ସରକାର 1 କୋଟି ଟଙ୍କା ବ୍ୟୟ କରି କର୍ମଚାରୀ ଅଧିକାରୀ ନିୟୋଜିତ ରଖିଲେ ହେଁ ବାଡ଼ ଫସଲ ଖାଇବା ନ୍ୟାୟ ଯୋଗୁଁ ଯୋଜନା ହେଉଛି ବାଟବଣା। ନିୟମକୁ କାର୍ଯ୍ୟକାରୀ କରିବାରେ ଅବହେଳା କରୁଥିବା ସରକାରୀ ଓ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସର୍ବସାଧାରଣରେ ଦାବି ହେଉଛି।
ତୁମର ନାଁ କେନ?
ଜଗନ୍ନାଥ ଦାସ।
କେନ୍ ଗାଁ?
ରେନୁଗୁଡ଼ା।
ଆରେ, ତମେ ଇନ୍ଦିରା ଆବାସ ଘର ପାଇଛ କେଁ?
ନାଇଁ, ପାଇଲା ଇନ୍ଦିରା ଆବାସ ଘର।
କାଗଜ ପତ୍ର ଆପ୍ଲାଏ କରିଥିଲ?
ନାଇଁ, କରିଥି।
କିଛି ନାଇଁ କରିଥିଲ?
ହଏ।
ଆଚ୍ଛା, ଆମେ ଶୁଣବା ପାଉଛୁ ତମର ନାଁରେ ଇନ୍ଦିରା ଆବାସ ଗୋଟେ ମଞ୍ଜୁର ହେଇଛେ, ଟଙ୍କା ଉଠେଇଛେ ବୋଲିକରି।
ନା ଆଜ୍ଞା, ଟଙ୍କା ବି ତ ନାଇଁ ଉଠାଲା ନା ମୁଇଁ।
ତମେ ନାଇଁ ଉଠେଇ?
ନାଇଁ।
କିଏ ଉଠାବାଟା ଜାଣିଛ?
ଉଠାବାଟା ତ ଆଜ୍ଞା ପେପର ନାଇଁ ଦେଖୁନୁ ଯେହେତୁ ଯେନ୍ ଆମର ଜିଓ ଟ୍ୟାଗ ଅଛନ୍ ସେ ସଂଜୀବ କୁମାର ଦାସ। ଆମେ ଦେଖୁଛେ ପେପର ନେ ଯେଟା ଦେଖୁନୁ ଯେଟା ସବୁ ଛଅ ଲୋକ ଘର ଏଇଟା ମଲି କରି।
ତ ତମ ଘର ଉରା ନାଇଁ ପାଇ?
ନାଇଁ ଆଜ୍ଞା, ନାଇଁ ପାଇଲା।
ଦସ୍ତଖତ ପାତି ଟଙ୍କା ଉଠାବା ଠାନ୍ତି?
କିଛି ନାଇଁ।
କିଛି ନାଇଁ। ବ୍ଲକ କେ ଯାଇଥିଲ?
ନାଇଁ ଜି।
ତ ବିଡ଼ିଓ କେ ଜଣେଇଲ ନା କି ବାବଦରେ?
ହଁ, ଆସିଥିଲେ, ବ୍ଲକ ଷ୍ଟାଫ୍ ବାଲେ ଆସିଥିଲେ ଆଜ୍ଞା।
ହଁ, କହିଲ?
ପଞ୍ଚାୟତ ଷ୍ଟାଫ୍ ବାଲେ ଆସିଥିଲେ। ହଁ।
କାଣା କହିଲେ ସେମାନେ?
କାଣା କହିଲେ, ଡକୁମେଣ୍ଟ ଆମର ଲୋକ ନେଇ ଦବ ଏନ୍ତା ସବୁ କହିଲେ।
ନାଇଁ, ଏବେ ଯାହା ଟଙ୍କା ଉଠିଛେ ତମର ନାଁରେ, ତମେ କାଣା ଚାହୁଁଛ?
ଘର ଯେନ୍ ଏଇଟା ଯେନ୍ ପଇସା ମାନେ ଯେନ୍ ନେଇଛନ୍, ଯେନ୍ ନିଆ ହେଇଛି ଏଇଟା ଇନ୍ଦିରାବାସ ଘରଟା, ସେ ପଇସାକେ ରିକଭର କରି କରି ମୋ ନାଁରେ ଇନ୍ଦିରାବାସ ଘର ମିଲୁ ଆକେ।
ତ କାର୍ଯ୍ୟାନୁଷ୍ଠାନ ହେବାର ଉଚିତ କି ନାଇଁ ସେ?
କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନା।
ତମର ନାଁ କେନା ବାବା?
ଧନୁର୍ଜୟ ନାୟକ ଆଜ୍ଞା।
କେନ୍ ଗାଁ?
ବାବେ କୋହରା।
ଏ ଇନ୍ଦିରା ଆବାସ ପାଇଛ କେନ୍ ତମେ?
ଇନ୍ଦିରା ଆବାସ ଆସିଛି ବାଲା ଆଜ୍ଞା, ନେଇ ପାଇଲା।
କାଗଜ ପତ୍ର କାକେ ଦେଇଥିଲ?
ସନ୍ଦୀପ ଦାସ କେ ଆଜ୍ଞା।
ଘର ବନେଇଲ ନା?
ଘର ତ ବିଲ୍ ନେଇ ପଡ଼ିନା ଆଜ୍ଞା, କିନ୍ତୁ ଘର ତ ନେଇ ବନାବାର ନା।
କେତେ ତମର ନାଁରେ ଟଙ୍କା ପଡ଼ିଗଲା ଆମେ ଶୁଣଲୁ ଯେ।
ପଡ଼ିছে ବୋଲି ଶୁଣୁଛେ ଆଜ୍ଞା।
ହଁ।
ସେ ଟଙ୍କା ବ୍ଲକ ବାଲେ ସେ ଖାଲା କି କିଏ ଖାଲା ମୁଇଁ ନି ଜାଣେ।
ତମର ପାଖେ ନେଇ ଆଲା ଟଙ୍କା?
ନାଇଁ ଆଲା ଆଜ୍ଞା।
ତମେ ଟଙ୍କା ଟୁଙ୍କି ନେଇ ଉଠେଲା?
ନାଇଁ ଉଠାଲା।
ତ ତମର ଘର ଯେନ୍ ଭାଙ୍ଗି ଦେଇଛ ଯେ କେନ୍ତା ହବା ଏଇଟା?
ଏଇଟା ତ ଆଜ୍ଞା ଏମିତି ଘର ଭାଙ୍ଗିଗଲା ତ ଭାଙ୍ଗି ଦେଇଛୁ ନା ଖାଲ ଖୋଲା ମାରି କରି। ପଇସା ପଡ଼ସି ବାଲା ତ ଖାଲ ମାର ବାଲା ମାରଲୁ ଆର୍ ତ ନାଇଁ ନା।
ତ କେମିତି ରହୁଛ ଏବେ?
ଏବେ ଆମର ଭାଇ ଘର ଗୋଟେ ଅଛି।
ହଁ, ଟଙ୍କା ପଇସା ମୁଠେ ନି ପଡ଼ି?
ମୁଠେ ନାଇଁ ପଡ଼ି ଆଜ୍ଞା।
ଦସ୍ତଖତ ପାତି କେମିତି ଦେଇଛ?
ଦସ୍ତଖତ ଫସ୍ତଖତ କିଛି ନାଇଁ ଯେ ଡକୁମେଣ୍ଟ ଗୋଟେ ଦେଇছে।
କାହାକେ ଦେଲ?
ସଞ୍ଜୀବ ପଣ୍ଡା କେ, ଦାସ କେ।
ସଞ୍ଜୀବ ଦାସ କେ ଦେଲ?
ହଁ।
ହଁ। ଆଉ କିଏ ପଇସା ଉଠେଇଛେ ତମେ ଜାଣିଛ?
ପଇସା ଉଠା।